ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଫେସବୁକ୍ ଯଦି ଚଲାଉଥିବେ ତ ଆପଣ ଫଟୋ ତ ଅପଲୋଡ଼ କରୁଥିବେ। ଯେମିତି ଆପଣଙ୍କ ଫଟୋ ଥାଏ, profile photo upload, cover photo, ତ ଏମିତି ଥାଏ। ତ ଆପଣ ଯଦି ଚାହିଁବେ ଆପଣଙ୍କ ମନ ମୁତାବିକ ଆଉ କିଛି ବି ରଖିପାରିବେ, ନୂଆ ଆଲବମ୍ କ୍ରିଏଟ୍ କରିପାରିବେ। ତ କେମିତି ରଖିବେ, ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ବି ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ପ୍ରଥମେ ଫେସବୁକ୍ ଓପନ୍ କରିଦିଅନ୍ତୁ। ତ ଓପନ୍ କଲା ପରେ ଆପଣ ଉପରେ ଦେଖୁଥିବେ ଥ୍ରୀ ଲାଇନ୍, ତ ଥ୍ରୀ ଲାଇନ୍ରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ତାପରେ ଆପଣ ଆପଣଙ୍କ ପ୍ରୋଫାଇଲ୍ରେ ଆପଣ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣ ଦେଖୁଥିବେ ଫଟୋ, ଆପଣଙ୍କର ଯେଉଁ ଜାଗାରେ ଫଟୋ ରହିବା କଥା ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସୁଛି, ଦେଖନ୍ତୁ, ପ୍ରୋଫାଇଲ୍ ଫଟୋ, କଭର୍ ଫଟୋ, ଏ ଦୁଇଟି ଅପସନ୍ ଅଛି। ତ ଆପଣ ଯଦି ଆ ବ୍ୟତୀତ ଆପଣ ଯଦି ନିଜସ୍ୱ କିଛି ଚାହିଁବେ ରଖିବା ପାଇଁ, କିଛି ନାଁ ଦେଇପାରିବେ, ତ ରଖି ହେବ। କେମିତି? ଦେଖନ୍ତୁ, ରାଇଟ୍ ସାଇଡ଼୍ ଦେଇଛି କ୍ରିଏଟ୍ ଆଲବମ୍। ତ କ୍ରିଏଟ୍ ଆଲବମ୍ରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଆଲବମ୍ ନେମ୍ ମୁଁ ଦେଇଦେଉଛି ଏ, ଏ ଦେଇଦେଲି। ତ ଉପରେ ଦେଖୁଥିବେ ସେୟାର ୱିଥ୍ ଫ୍ରେଣ୍ଡସ୍, ସେ ଜାଗାରେ କ୍ଲିକ୍ କରିବେ। ତ ଆପଣ ପବ୍ଲିକ୍ କରିବେ ନା ଫ୍ରେଣ୍ଡସ୍ ମାନେ ଦେଖିପାରିବେ ନା କ'ଣ କରିପାରିବେ ନା ଆପଣ କେବଳ ହିଁ ଦେଖିବେ। ତ ଯଦି ପବ୍ଲିକ୍ ଦେଖିବା ପାଇଁ ଚାହୁଁଛନ୍ତି ତ ପବ୍ଲିକ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ଆପଣଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ ଯେଉଁମାନେ ଅଛନ୍ତି ତ ସେମାନଙ୍କ ପାଇଁ ହେଲେ ଏଇ ଜାଗାରେ। ତ ଓନ୍ଲି ମି ମାନେ ଆପଣ କେବଳ ଯଦି ଦେଖିବାକୁ ଚାହୁଁଛନ୍ତି ପର୍ସନାଲିଟି, ଆପଣ ଯେକୌଣସି ବ୍ୟକ୍ତିଗତ ଫଟୋ ରଖିବାକୁ ଚାହୁଁଛନ୍ତି ତ ଓନ୍ଲି ମିରେ କ୍ଲିକ୍ କରିବେ। ତ ମୁଁ ଛାଡ଼ି ଦେଉଛି, ଫ୍ରେଣ୍ଡସ୍ ଅଛି ତ ଛାଡ଼ି ଦେଉଛି। ତାପରେ ଆପଣ ଡନ୍ କରିଦେବା। ତ ଡନ୍ କଲା ପରେ ତ କ୍ରିଏଟ୍ ଆଲବମ୍, ତ ସେ ଜାଗାରେ ଆପଣ କ୍ଲିକ୍ କରିଦେବେ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଇ ଗୋଟେ ଆଲବମ୍ କ୍ରିଏଟ୍ ହେଇଗଲା। ତ ଏଇ ଜାଗାରେ କେମିତି ଫଟୋ ରଖିବେ, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ଏଇ ଦେଖୁଛନ୍ତି ଆଡ଼୍ ଏ ଫଟୋ, ତ ସେଇ ଜାଗାରେ କ୍ଲିକ୍ କରିବେ, ଆପଣ ଯେକୌଣସି ଫଟୋ ଗୋଟେ ଦେଇଦେବେ। ତ ଦେଖନ୍ତୁ, ଏମିତି ଆସିଗଲା, ଏ ଜାଗାରେ ଫଟୋ ଆସିଗଲା। ତ ତାପରେ ଆଉ ଯଦି ତିଆରି କରିପାରିବେ, ଦେଖନ୍ତୁ, କ୍ରିଏଟ୍ ଆଲବମ୍ ଉପରେ କ୍ଲିକ୍ କରିବେ, ସେଇ ଜାଗାରେ ବି କଲେ ତ ଆକୁ ଯଦି ଆପଣ ମୁଁ ଓନ୍ଲି ମି କରିଦେଉଛି, ତ କରିଦେଲି କ୍ରିଏଟ୍ ଆଲବମ୍, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏ ବି ଏମିତି ଆସିଗଲା। ତ ଆପଣଙ୍କ ନାଁରେ ବି କରିପାରିବେ। ତ ଯେତେ ଆପଣ ଫୋଲ୍ଡର ଖୋଲିପାରିବେ, କିଛି ଅସୁବିଧା।